ନୟାଗଡ଼ ଜିଲ୍ଲାର ରଣପୁର ମଣ୍ଡଳ ସ୍ତରୀୟ 3ୟ ଶ୍ରେଣୀ 2025-26 ମସିହା ସରକାରୀ ବୃତ୍ତି ପରୀକ୍ଷାରେ ସରସ୍ୱତୀ ବିଦ୍ୟାମନ୍ଦିର ଚାନ୍ଦପୁରର ଛାତ୍ରୀ ଜିଜ୍ଞାସା ପ୍ରିୟଦର୍ଶିନୀ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଜିଜ୍ଞାସାଙ୍କ ସଫଳତାରେ ପରିବାର ଓ ନିଜ ବିଦ୍ୟା ମନ୍ଦିରରେ ଖୁସିର ଲହରୀ ଖେଳିଯାଇଛି। ଜିଜ୍ଞାସା ହେଉଛନ୍ତି ଚାନ୍ଦପୁର ଅଞ୍ଚଳର ଜିତେନ୍ଦ୍ର କୁମାର ସିଂ ଓ ସୁମିତ୍ରା ସାମନ୍ତ ସିଂହାରଙ୍କର କନ୍ୟା। ଜିଜ୍ଞାସା ପ୍ରିୟଦର୍ଶିନୀ କୁହନ୍ତି, ମୋ ସଫଳତା ପଛରେ ମୋ ଗୁରୁଜୀ, ଗୁରୁମା ଓ ମୋ ପରିବାରର ପ୍ରଚେଷ୍ଟା ରହିଛି। ମୁଁ ଆଗକୁ ଭଲ ପାଠ ପଢ଼ି ଜଣେ ଭଲ ଶିକ୍ଷୟିତ୍ରୀ ହେବି ବୋଲି କହିଛନ୍ତି ଜିଜ୍ଞାସା। ତୃତୀୟ ଶ୍ରେଣୀର ଏହି ଛାତ୍ରୀଙ୍କର ସଫଳତା ଏବଂ ଆଶାକୁ ନେଇ ଅଞ୍ଚଳବାସୀ ଶୁଭେଚ୍ଛା ଜଣାଇଛନ୍ତି। ଜିଜ୍ଞାସା ବିଦ୍ୟାଳୟର ଅନେକ ପ୍ରତିଯୋଗିତାରେ ମଧ୍ୟ କୃତିତ୍ୱ ଅର୍ଜନ କରି ସମ୍ମାନିତ ହୋଇଛନ୍ତି। ଚାନ୍ଦପୁରରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ଝିଅ, ତମ ନାଁ କ'ଣ?
ଜିଜ୍ଞାସା ପ୍ରିୟଦର୍ଶିନୀ।
ଆଚ୍ଛା, ଏବେ ରଣପୁର ମଣ୍ଡଳ ସ୍ତରୀୟ ସରକାରୀ ତୃତୀୟ ଶ୍ରେଣୀର ବୃତ୍ତି ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଛ। କ'ଣ କହିବ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଚ୍ଛା, ତମେ ଯେଉଁ ଏସବୁ ସଫଳତା ପାଇଲ, ସେଥିପାଇଁ ତମେ କାହାକୁ ଶ୍ରେୟ ଦେବ?
ଆମ ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁମା ଏବଂ ପରିବାରର ସମସ୍ତ ସଦସ୍ୟ।
ଆଚ୍ଛା, ଆଗକୁ ତମେ କ'ଣ ହେବାକୁ ଚେଷ୍ଟା କରୁଛ?
ଶିକ୍ଷୟିତ୍ରୀ।
ଶିକ୍ଷୟିତ୍ରୀ ହେବ। ଆଚ୍ଛା, ପଞ୍ଚମରେ ବୃତ୍ତି ପାଇବ। ଠିକ୍ ଅଛି। ତମେ କେତେ ସମୟ ପରିଶ୍ରମ କର ଦିନକୁ?
6ରୁ 7 ଘଣ୍ଟା।
6ରୁ 7 ଘଣ୍ଟା। ଧନ୍ୟବାଦ।